ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଅବସରରେ ପୁରୀ ସହରକୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବାକୁ ଥିବା ପରିପ୍ରେକ୍ଷୀରେ ଏସ୍ପି ପୁରୀ ଶ୍ରୀ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ମଦ ଅପରାଧ ଓ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଚଢ଼ାଉ ଚାଲୁ ରହିଛି। ମଦୁଆମାନେ ସାଧାରଣ ସ୍ଥାନରେ ମଦ୍ୟପାନ କରି ଲୋକଙ୍କୁ ତାଚ୍ଛଲ୍ୟ କରୁଥିବା ଓ ସାର୍ବଜନୀନ ଶୃଙ୍ଖଳା ଭଙ୍ଗ କରୁଥିବା ଘଟଣା ସମ୍ପର୍କରେ ପୁରୀ ଏସ୍ପିଙ୍କ ନଜର ପଡ଼ିଥିବା ପରେ ଏହି ଅନୁସୂଚିତ କାର୍ଯ୍ୟକଳାପ ରୋକିବା ଏବଂ ପୁରୀକୁ ଏକ ସୁସ୍ଥ, ସୁନିୟନ୍ତ୍ରିତ ଓ ନିରାପଦ ପରିବେଶ ଦେବା ଉଦ୍ଦେଶ୍ୟରେ ଏହା ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ଏହି ଡ୍ରାଇଭ୍ରେ ପୁରୀ ଜିଲ୍ଲାର ବିଭିନ୍ନ ଥାନା ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସିଂହଦ୍ୱାର ଥାନା ଦ୍ୱାରା 10 ଜଣ, ଟାଉନ ଥାନା 20 ଜଣ, ସମୁଦ୍ରକୂଳ ଥାନା 45 ଜଣ, କୁମ୍ଭାରପଡ଼ା ଥାନା 29 ଜଣ, ବାଲିଆପାଳ ଥାନା 15 ଜଣ, ବାସେଳିସାହି ଥାନା 16 ଜଣ, ତାଳବଣିଆ ଥାନା 18 ଜଣ, ମୋଟ 153 ଜଣ ମଦୁଆମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଚଢ଼ାଉ ଆସନ୍ତା ଦିନ ମଧ୍ୟରେ ଜାରି ରହିବା ସୂଚନା ମିଳିଛି। ପୁରୀ ପୋଲିସ ଏହି ଉଦ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ସୁନ୍ଦର, ଶାନ୍ତିପୂର୍ଣ୍ଣ ଏବଂ ନିରାପଦ ପରିବେଶ ଦେବା ପ୍ରତିବଦ୍ଧ ଅତୁଟ ରହିଛି। ସେଥିପାଇଁ ସାଧାରଣ ନାଗରିକମାନେ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷାରେ ସହଯୋଗ ଦେବାକୁ ଅନୁରୋଧ କରାଯାଉଛି। ପୁରୀ ପୋଲିସ ତରଫରୁ ସନ୍ଦେଶ, ମଦ୍ୟପାନ କରି ସାଧାରଣ ସ୍ଥାନରେ ଅଶାନ୍ତି ଘଟାଇବା ଓ ଜନଜୀବନ ଉପରେ ପ୍ରଭାବ ପକାଇବା ପ୍ରତି ଶୂନ୍ୟ ସହିଷ୍ଣୁତା ରହିବ। ଏହି ପ୍ରକାର ଅପରାଧ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରାଯାଇଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।